ବିରୁଡ଼ି କାମୁଡ଼ି ଦେଇଥିବା ଛାତ୍ରୀଙ୍କୁ ଲୁହା ଚେଙ୍କ ଦେଲେ ସ୍କୁଲ ଶିକ୍ଷୟିତ୍ରୀ। ଆଉ ଗରମ ଚେଙ୍କ ପରେ ଛାତ୍ରୀ ଜଣକ ଗୁରୁତର ହୋଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅସରଳା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲରୁ। ଗତକାଲି ମଧ୍ୟାହ୍ନରେ ସ୍କୁଲର ଚତୁର୍ଥ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ବିରୁଡ଼ି କାମୁଡ଼ି ଦେଇଥିଲା। ଫଳରେ ଯନ୍ତ୍ରଣାରେ ଛଟପଟ ହେଉଥିଲା ଛାତ୍ରୀ ଜଣକ। ଏହା ଦେଖି ସେହି ସ୍କୁଲର ଜଣେ ଶିକ୍ଷୟିତ୍ରୀ ସସ୍ମିତା ମହାପାତ୍ର ଗ୍ୟାସ୍ ଚୁଲାରେ ଛୁରୀକୁ ଗରମ କରି ବିରୁଡ଼ି କାମୁଡ଼ିଥିବା ଜାଗାରେ ଚେଙ୍କ ଦେଇଥିବାର ଅଭିଯୋଗ ହୋଇଛି। ଫଳରେ ଛାତ୍ରୀ ଜଣଙ୍କର ଫୋଟକା ହୋଇଯିବା ସହିତ ଅଧିକ ଯନ୍ତ୍ରଣା ହେବାରୁ ଘରକୁ ପଳାଇ ଆସିଥିଲା ସେ। ପରିବାର ଲୋକେ ଡାକ୍ତରଖାନା ନେବା ସହିତ ଚିକିତ୍ସା କରାଇଛନ୍ତି। ତେବେ ସମ୍ପୃକ୍ତ ଶିକ୍ଷୟିତ୍ରୀ ଛୁରୀ ନୁହେଁ ବରଂ ଏକ ଲୁହା ରଡ୍କୁ ଗରମ କରି ବିରୁଡ଼ି କାମୁଡ଼ିଥିବା ଜାଗାରେ ଲଗାଇଥିବା କହିଛନ୍ତି। ଏଭଳି କରିବା କଥା ନୁହେଁ ବୋଲି ମଧ୍ୟ ସେ ମାନିଛନ୍ତି। ଅନ୍ୟପଟେ ପ୍ରଧାନ ଶିକ୍ଷକ ଘଟଣାକୁ ସ୍ୱୀକାର କରିବା ସହିତ ଏ ସମ୍ପର୍କରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି।
ମୋ ଝିଅ କାମୁଡ଼ି ଦେଲା ଏମିତି, ତାଙ୍କ ଦିଦି ଚେଙ୍କ ଦେଇ ଦେଇଛନ୍ତି ଛୁରୀଟେ ଇଏ କରିକି ଚେଙ୍କ ଦେଇଦେଲା। କ'ଣ ସେଠୁ ଝିଅ ସେଠୁ ଧାଇଁକି ଆସିଲା ଖାଇ ଛୁଟିରେ ଆସିବାରେ ସେଠୁ ମୁଁ ଦେଖିବାରେ ମୁଁ କହିଲି, ଝିଅ ଏମିତି କ'ଣ ହେଲା? ନା ବିରୁଡ଼ି କାମୁଡ଼ି ଦେଲା, କ'ଣ ଦିଦି ଏମିତି କରୁଛନ୍ତି। ମୁଁ କହିଲି ମେଡ଼ିକାଲ ନେଇଥିଲେ ନା ନାଇଁ? ତାପରେ ମୁଁ ମେଡ଼ିକାଲ ନେଇଯାଇଥିଲି। ମେଡ଼ିକାଲ ନେଇକି ସେଠୁ ଔଷଧ ହେରିକା ଆଣିଥିଲି।
ସେଟା ଯୋଉ ଘଷିକି ଦେଇଦେଲି, ସେଟା ତାତିଗଲା। ଆଉ ଛୋଟ ଯୋଉ ନରମ ଚମଡ଼ାକୁ ଯୋଉ ପଥରରେ ଘଷିକି ଦେଇଦେଲି। ସାର୍ କହିଦେଲେ ଯେ, ଜଣେ ସାର୍ କହିଲେ ଯେ ତାକୁ ଏମିତି ତ ଭଲ ହେବନି, ତାକୁ କ'ଣ ମଇଲମ ଭାଲି ଇଏ କରିଦେଲେ ଭଲ ହେଇଯିବ କି? ତାକୁ ଘଷିକି ଟିକେ ଦେଇଦିଅନ୍ତୁ। ନା ନାଇଁ, ତତେଇକି ମୁଁ ଦେଇନି। ନାଇଁ ନାଇଁ, ଭୁଲ ତ ନିଶ୍ଚୟ। ଆଉ ଯେ ମୁଁ କିଛି ଆକ୍ରୋଶମୂଳକ, ସେ ଯେଉଁ ରାଗିକି ଏମିତି ଗୋଟେ କିଛି ଗୋଟେ ଗଜ ରଖିକି କୌଣସି କାରଣରୁ ଏମିତି ହେଉଛନ୍ତି। ପିଲା ଉପରେ ଆମର ଆକ୍ଷେପ ନାହିଁ କି ଆକ୍ରୋଶ ନାହିଁ, କାରଣ ଆମେ ଗାଁର ଟିଚର, ସିଏ ଆମର ଗାଁ ପିଲା, ଆମେ ଅଧିକାଂଶ ଟାଇମ୍ ଏଠି ବିତଉ, ଆମେ କାହିଁ ତାକୁ ଆକ୍ରୋଶ କରିବୁ?
ଆମେ ଡକ୍ଟର ନୁହଁ ନା। ଯଦି ଆମର ପ୍ରାଇମେରୀ ଅଛି ଭ୍ୟାକ୍ସିନ୍ ଦେଖିଥାନ୍ତୁ, ସେଥିରେ ମେଡ଼ିକାଲ ମେଡ଼ିସିନ ଥିଲା, ଏବେ ଅଛି। ମେଡ଼ିସିନ ସବୁ ଥୁଆ ହେଇଛି, ଗଜ କପଡ଼ା ଥୁଆ ହେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ନ ଲଗେଇକି ତାକୁ ସେଇଟା ଅସୁବିଧା ହେଲା। ସେଇଟା ଲଗେଇକି ଯେଉଁ ଛାଡ଼ିଲେ, ସେଇଟା ଯାହା ତ ବିରୁଡ଼ି କାମ ଥିଲା, ସେଇଟା ଫୁଲିଆ ଟିକେ ଫୁଲିଆ କଥା, ସେ ଅଧିକା ଫୁଲିଗଲା ଟିକେ ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ବିଭିନ୍ନ ସମୟରେ ଛୋଟ ଛୋଟ ଜିନିଷରେ ଘରୋଇ ଉପଚାର କଥା ଆମେ ଶୁଣିଛନ୍ତି କିମ୍ବା ଭିନ୍ନ ଭିନ୍ନ ପଦ୍ଧତିରେ ଚିକିତ୍ସା କରିବା କଥା ଆପଣ ମଧ୍ୟ ଦେଖିଛନ୍ତି ଗାଁ ଗହଳିରେ। କିନ୍ତୁ ବିଦ୍ୟାଳୟ ଯେଉଁଠି ସବୁ ପ୍ରକାର ଶିକ୍ଷା ପାଇବା ବୋଲି କୁହାଯାଏ, ସେଠି ଜଣେ ଶିକ୍ଷୟିତ୍ରୀ ଏଭଳି କରିବା ଜମା ଗ୍ରହଣୀୟ ନୁହେଁ।
ଉଦିତ, ଦେଖନ୍ତୁ, ଏଇ ଘଟଣାଟି କାଲି ଘଟିଛି ଏବଂ ଘଟିଲା ପରେ ଆଜି ସାମ୍ନାକୁ ଆସିଥିଲା, ଯେତେବେଳେ ଛାତ୍ରୀଟି ସ୍କୁଲକୁ ଆଜି ଯାଇନଥିଲା। ତେବେ ଏଇ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଅସରଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 5ଟି ସ୍କୁଲର ପରିସରରେ ରହିଛି ଏହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ମଧ୍ୟ ରହିଛି। ତାର ପ୍ରଧାନ ଶିକ୍ଷକଙ୍କର ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ତେବେ କଥା ହେଉଛି ଯେ ଯେତେବେଳେ କାଲି ତାକୁ ବିରୁଡ଼ି ମାରିଥିଲା ଏବଂ ବିରୁଡ଼ି ମାରିବା ପରେ ଯେତେବେଳେ ସେ ଯନ୍ତ୍ରଣାରେ ଛଟପଟ ହେଉଥିଲା ଚତୁର୍ଥ ଶ୍ରେଣୀର ଛାତ୍ରୀ ଜଣକ, ସେତେବେଳେ ଏ ପ୍ରଧାନ ଏଇ ଯେଉଁ ଶିକ୍ଷୟିତ୍ରୀ ଜଣକ ସ୍କୁଲ ପରିସରରେ ଥିବା ଏକ ଛୁରୀ ଆଣିକିରି ସେ ଗ୍ୟାସ୍ ଚୁଲାରେ ତାକୁ ଗରମ କରିଛନ୍ତି ଏବଂ ତାର ଯେଉଁ ଜାଗାରେ ବିରୁଡ଼ି ମାରିଥିଲା ସେଇ ଜାଗାରେ ହିଁ ସେ ତାକୁ ବାରମ୍ବାର ଚେଙ୍କ ଦେଇଛନ୍ତି, ଯେଉଁଥିପାଇଁ ସେ ଛାତ୍ରୀଟିର ଯନ୍ତ୍ରଣା ଅଧିକ ହୋଇଥିଲା ଏବଂ ତାକୁ କୌଣସି ଡାକ୍ତରଖାନା ନ ନେଇ ତାର ଚିକିତ୍ସା ନ କରି ଏବଂ ଆଜି ଯେଉଁ ପ୍ରଧାନ ଶିକ୍ଷକ ମଧ୍ୟ ଦେଖାଉଥିଲେ ଯେ ସ୍କୁଲ ଭିତରେ ଥିଲା ଫାଷ୍ଟ ଏଡ୍ ବକ୍ସ ଥିଲା, ତା ଦେହରେ ମଧ୍ୟ ସେମାନେ ଅଏଣ୍ଟମେଣ୍ଟ ଥିବା ଦେଖେଇଥିଲେ, କିନ୍ତୁ ଏସବୁ ତାର କୌଣସି ଚିକିତ୍ସା କରାନଯାଇ ତାକୁ ଲୁହା ଚେଙ୍କ ବା ଛୁରୀରେ ଚେଙ୍କ ଦିଆଯାଇଥିଲା। ତେବେ ସେଥିରେ ସେ ଅଧିକ ତାର ଅବସ୍ଥା ଗୁରୁତର ହେବାରୁ ସେ ଘରକୁ ପଳାଇ ଯାଇଥିଲା ଏବଂ ଘର ଲୋକମାନେ ତାକୁ ଡାକ୍ତରଖାନା ନେଇଥିଲେ। ଆଜି ସେ ଅନୁପସ୍ଥିତ ଅଛି, ସ୍କୁଲ ଆଜି ଯାଇନାହିଁ। କିନ୍ତୁ ଏପଟେ ଯେଉଁ କଥା ତାଙ୍କ ଶିକ୍ଷୟିତ୍ରୀ କହୁଛନ୍ତି ଯେ ଅନ୍ୟ ଶିକ୍ଷକମାନେ କହିବା ପରେ ମୁଁ ଏଭଳି କଲି, କିନ୍ତୁ ଏଭଳି କରିବା କଥା ନୁହେଁ। ଏବଂ ପ୍ରଧାନ ଶିକ୍ଷକ କହିଛନ୍ତି ଯେହେତୁ ଏଇଟା ଗୋଟେ ତାର ଯେହେତୁ ତାର ହାତରେ ଏଇଭଳିଆ କରିଛନ୍ତି ଏବଂ ଗରମ ଚେଙ୍କ ଦେଇଛନ୍ତି, ଏ ସମ୍ପର୍କରେ ସେ ଉଚ୍ଚ ଅଧିକାରୀକୁ ଜଣାଇବେ। ତେବେ କଥା ହେଉଛି ଯେ ସ୍କୁଲରେ ଜଣେ ଛାତ୍ରୀ ଯଦି ଅସୁସ୍ଥ ହୁଏ, ତାକୁ ଏଭଳି ଘରୋଇ ଉପଚାର କିଏ
ବଳରାମ, ଆମେ ଠିକ ସେଇ କଥା କହୁଛୁ, ସ୍କୁଲରେ ହିଁ ସଚେତନ କରାଯାଏ। ଯେଉଁ କଥା ବାବଦରେ ଛୋଟ ଛୁଆମାନେ ଜାଣିନଥାନ୍ତି ଏବଂ ତାଙ୍କର ଗୋଟେ ପ୍ରକାର ବିଶ୍ୱାସ ଥାଏ କି ଏଭଳି ସବୁ ହୁଏ ଗାଁ ଗହଳିରେ ଯେମିତି କରାଯାଏ ଚିକିତ୍ସା ଯେଉଁ ପଦ୍ଧତିରେ, କିନ୍ତୁ ସ୍କୁଲରେ ତ ତାକୁ ସଚେତନ କରାଯାଏ। ସ୍କୁଲରେ ହିଁ ଏହି ଶିକ୍ଷା ପିଲାମାନେ ପାଇଥାନ୍ତି, କିନ୍ତୁ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଯଦି ଏଭଳି କରିବେ।
ନିଶ୍ଚିତ ଭାବରେ ଯଦି ସ୍କୁଲର ଶିକ୍ଷୟିତ୍ରୀ ଯିଏକି ଅନ୍ୟମାନଙ୍କୁ ସଚେତନ କରିବା କଥା ଏବଂ ନିଜ ଛାତ୍ରଛାତ୍ରୀମାନଙ୍କୁ ଏ କୁସଂସ୍କାର କୁପ୍ରଥାରୁ ଦୂରେଇ ରହିବା ପାଇଁ ସଚେତନ କରିବା କଥା, ସେ ଜାଗାରେ ସମ୍ପୃକ୍ତ ଶିକ୍ଷୟିତ୍ରୀ ଏଭଳି ଏକ ପ୍ରଥାକୁ, ଘରୋଇ ଉପଚାରକୁ ସେ ସେଥିରେ ଲଗେଇଛନ୍ତି ଏବଂ ଯେଉଁଥିରେ ଛାତ୍ରୀ ଜଣକ ଗୁରୁତ୍ୱ ରହିଛି ଏବଂ ସ୍କୁଲକୁ ଆସିପାରି ନାହିଁ। ତାର ଅବସ୍ଥା ମଧ୍ୟ ଆମେ ଯାହା ଦେଖୁଥିଲୁ, ସେ ହାତ ମଧ୍ୟ ଉଠେଇ ପାରୁନାହିଁ, ସେ ଜାଗାରେ ଫୋଟକା ସବୁ ହେଇଯାଇଛି ଏବଂ ଘରେ ତାକୁ ଯେକୌଣସି ଚିକିତ୍ସା କରାଯାଉଛି, ଡାକ୍ତରଖାନା ସେମାନେ ନେଇଛନ୍ତି। ତେଣୁ ଏବେ ଦେଖିବାର କଥା ହେଉଛି ଯେ ସ୍କୁଲ ପରିସର ଭିତରେ ଏ ଯେଉଁ କୁସଂସ୍କାରକୁ ବା ଏ ଯେଉଁ ଘରୋଇ ଉପଚାର ଚିକିତ୍ସାକୁ କାହିଁକି ପ୍ରାଧାନ୍ୟ ଦେଇଛନ୍ତି ଏବଂ କେଉଁ ପରିସ୍ଥିତିରେ ଦେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରଧାନ ଶିକ୍ଷକ କହିଛନ୍ତି। ତେଣୁ ଏପର୍ଯ୍ୟନ୍ତ କିନ୍ତୁ ସେ ସ୍କୁଲରେ ଥିଲେ, କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରୁଥିଲେ। କିନ୍ତୁ ଆମେ ଯେତେବେଳେ ପ୍ରତିକ୍ରିୟା ଆଣିଥିଲୁ, ସେତେବେଳେ ଏହା ତାଙ୍କର ଭୁଲ ଥିଲା ବୋଲି ସେ ସ୍ୱୀକାର କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ଘରେ ପହଞ୍ଚି ନାହାନ୍ତି କିମ୍ବା ସେ ପିଲାର ଚିକିତ୍ସା ଦାୟିତ୍ୱ ମଧ୍ୟ ନେଇନାହାନ୍ତି କିମ୍ବା କେହି ତାଙ୍କୁ କିଛି କହିନାହାନ୍ତି, କାରଣ ଗରିବ ଘରର ପିଲାଟିଏ ଏବଂ ଝିଅଟି ବର୍ତ୍ତମାନ ସ୍କୁଲ ନ ଯାଇକରି ଘରେ ହିଁ ରହିଛି। ତେଣୁ ଏ ବାବଦରେ ଜିଲ୍ଲା ଯେଉଁ ଶିକ୍ଷା ବିଭାଗ ରହିଛି, ଶିକ୍ଷା ଅଧିକାରୀ, ଜିଲ୍ଲା ଡିଓ ହୁଅନ୍ତୁ, ବିଓ ହୁଅନ୍ତୁ, ଏମାନେ କ'ଣ ପଦକ୍ଷେପ ନେଉଛନ୍ତି, ଏବେ ସମସ୍ତଙ୍କର ତାକୁ ଅପେକ୍ଷା ରହିଛି।
ନିହାତି ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସୂଚନା ପାଇଁ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ। ଏ ଘଟଣା ସମସ୍ତଙ୍କ ପାଇଁ ଅନ୍ତତଃପକ୍ଷେ ଶିକ୍ଷା କି ଯେଉଁ ଯେଉଁ ଉପାୟରେ ଚିକିତ୍ସା କରାଯାଏ ବିଭିନ୍ନ ସମୟରେ ଗାଁ ଗହଳିରେ, ତାକୁ ନେଇ ଯେତେ ପ୍ରକାର ସଚେତନତା ସୃଷ୍ଟି କରାଯାଉଛି, ତା ତ ସ୍କୁଲରୁ ହିଁ ଶିକ୍ଷା ଦିଆଯାଇଥାଏ। କିନ୍ତୁ ସ୍କୁଲରେ ଯଦି ଜଣେ ଶିକ୍ଷୟିତ୍ରୀ ଏଭଳି କରୁଛନ୍ତି, ସେ ଭୁଲ ସ୍ୱୀକାର କରୁଥିଲେ ମଧ୍ୟ ତାହା ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବ କି ଏଭଳି କରିବାରୁ ସେମାନେ ମଧ୍ୟ ନିବୃତ୍ତ ରହିବା ଦରକାର ଏବଂ ଏଥିରେ ଲୋକମାନଙ୍କୁ, ଛୁଆମାନଙ୍କୁ ଅଧିକ ସଚେତନ କରିବା କଥା। ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସୂଚନା ପାଇଁ।